ୟୁରୋପର ସର୍ବୋଚ୍ଚ ଶିଖର ଆରୋହଣ କରିଥିବା ସମ୍ ହସ୍ପିଟାଲର ଇଣ୍ଟର୍ଣ୍ଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକ। ୟୁରୋପ ସର୍ବୋଚ୍ଚ ଶିଖର ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଛନ୍ତି ଡାକ୍ତର ଆଦିତ୍ୟ ଖାଡଙ୍ଗ। ଗତ ଅଗଷ୍ଟ 15 ତାରିଖ ବିଳମ୍ବିତ ରାତିରେ ସେ ଏଲବ୍ରସ୍ ଶିଖରରେ ପହଞ୍ଚିଥିଲେ। ସେତେବେଳେ ସେଠାରେ ତାପମାତ୍ରା ଥିଲା -25 ଡିଗ୍ରୀ ସେଲସିୟସ୍। -25 ଡିଗ୍ରୀରେ ଏଲବ୍ରସ୍ ଶିଖରରେ ପହଞ୍ଚିବାକୁ ତାଙ୍କୁ ଟିମ୍କୁ ଲାଗିଥିଲା 9 ଘଣ୍ଟା ସମୟ। ମାଉଣ୍ଟ ଏଲବ୍ରସ୍ର ଉଚ୍ଚତା ରହିଛି 18,510 ଫୁଟ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆଦିତ୍ୟ ଏବେ ସମରେ ଇଣ୍ଟର୍ନ କରୁଛନ୍ତି। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକ ଏହି ଯୁବ ପର୍ବତାରୋହୀଙ୍କୁ ତାଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି।
ସୋଆ ୟୁନିଭର୍ସିଟି ତରଫରୁ ଏତେ ପ୍ରେମ, ଏତେ ସ୍ନେହ ମିଳିବ ସମସ୍ତଙ୍କଠୁ। ଆଉ ମୁଁ ପ୍ରେସିଡେଣ୍ଟ ସାର୍, ସମ୍ ହସ୍ପିଟାଲର ଡିନ୍ ମ୍ୟାମ୍, ଦେନ୍ ଲେଙ୍କା ସାର୍ଙ୍କୁ, ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ଜ୍ୟୋତି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେ ଆସିକି ଆଜି ଉପସ୍ଥିତ ଥିଲେ। ଭାଇସ୍ ଚାନ୍ସେଲର ସାର୍ ବି ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ମୁଁ କେବେ ଭାବିନଥିଲି କି ମୋତେ ଏମିତି ସମ୍ମାନ କରାଯିବ ମୋ ନିଜର ୟୁନିଭର୍ସିଟିରେ ଆଜି। ମୋ ଭିତରୁ ହିଁ ବହୁତ ବହୁତ ଆନନ୍ଦିତ।